ଏବେ ଦେଶରେ ଶୀତ ବଢ଼ିବାରେ ଲାଗିଛି। ତାପମାତ୍ରା କମୁଥିବାରୁ ଶୀତରୁ ମୁକ୍ତି ପାଇବା ପାଇଁ ଲୋକମାନେ ରୁମ୍ରେ ରୁମ୍ ହିଟର ଲଗାଇଥାନ୍ତି। ଘରକୁ ଗରମ କରିବାକୁ ବ୍ୟବହାର କରାଯାଉଥିବା ରୁମ୍ ହିଟର ମାତ୍ର କିଛି ସମୟ ମଧ୍ୟରେ ରୁମ୍କୁ ଗରମ କରିଥାଏ। କିନ୍ତୁ ଏହାଦ୍ୱାରା କେତେକ ଶାରୀରିକ ସମସ୍ୟା ମଧ୍ୟ ଦେଖାଯାଇପାରେ। ଅନେକ ଲୋକ ଶୀତଦିନେ ନିଜ ରୁମ୍କୁ ଗରମ କରିବା ପାଇଁ ରୁମ୍ ହିଟର ବ୍ୟବହାର କରନ୍ତି। କିଛି ଲୋକଙ୍କର ଶୀତଦିନେ ରୁମ୍ ହିଟର ସାମ୍ନାରେ ବସିବାର ମଧ୍ୟ ଅଭ୍ୟାସ ରହିଛି। ରୁମ୍ ହିଟର ସହିତ ଅନେକ ଲୋକ ରାତିସାରା ଶୋଇଥାନ୍ତି, କିନ୍ତୁ ଏହା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇପାରେ। ଏହା କରିବା ଦ୍ୱାରା ନିଶ୍ୱାସ ନେବାରେ ଅନେକ ସମସ୍ୟା ହୋଇଥାଏ। ତେବେ ରୁମ୍ ହିଟର ପିଲା ଏବଂ ବୃଦ୍ଧଙ୍କ ଅଧିକ କ୍ଷତି ପହଞ୍ଚାଇପାରେ। ନବଜାତ ଶିଶୁମାନଙ୍କ ପାଇଁ ଅତ୍ୟନ୍ତ ବିପଜ୍ଜନକ ହୋଇପାରେ। ତେଣୁ ବିଶେଷଜ୍ଞମାନେ ପରାମର୍ଶ ଦିଅନ୍ତି, ଯଦି ଆପଣ ରୁମ୍ରେ ଏକ ହିଟର ଲଗାଉଛନ୍ତି, ତେବେ ପିଲାଟିକୁ ଯଥାସମ୍ଭବ ଦୂରେଇ ରଖନ୍ତୁ। ଆସନ୍ତୁ ଜାଣିବା ନବଜାତ ଶିଶୁ ପାଇଁ ରୁମ୍ ହିଟର କେତେ ବିପଜ୍ଜନକ। ନବଜାତ ଶିଶୁର ରୁମ୍ରେ ହିଟର ବ୍ୟବହାର କରାଯିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ଶୀତଦିନେ ପିଲା, ଯୁବକ, ବୃଦ୍ଧମାନଙ୍କ ରୁମ୍ରେ ହିଟର ଲଗାଇବା ସୁରକ୍ଷିତ ନୁହେଁ। ରୁମ୍ ହିଟରରୁ ବାହାରୁଥିବା ବାୟୁରେ ଥିବା ଆର୍ଦ୍ରତା ଶୁଖାଇଥାଏ, ଯାହାଫଳରେ ତ୍ୱଚା ଶୁଷ୍କ ହୋଇପାରେ। ଏହି କାରଣରୁ ଚର୍ମ ସମସ୍ୟା, ନାକ ଏବଂ କାନରେ କୁଣ୍ଡେଇ ହେବା ଏବଂ ନାକରୁ ରକ୍ତ ବାହାରିବା ଭଳି ସମସ୍ୟା ହୋଇଥାଏ। ଏକ ନବଜାତ ଶିଶୁ ଶୋଇବା ରୁମ୍ରେ ରୁମ୍ ହିଟର ଲଗାଇବା ଦ୍ୱାରା ଅନେକ ପ୍ରକାର ସମସ୍ୟା ହୋଇପାରେ, ଯେପରିକି କାଶ, ନିଶ୍ୱାସ ନେବାରେ ସମସ୍ୟା ହେବା ଭଳି ଅନେକ ଅସୁବିଧା। ତେଣୁ ପିଲାମାନଙ୍କ ରୁମ୍ରେ ଟିକିଏ ରୁମ୍ ହିଟର ଭଲ, କିନ୍ତୁ ଏହାକୁ ଅଧିକ ସମୟ ବ୍ୟବହାର କରିବା ଉଚିତ ନୁହେଁ। ନବଜାତ ଶିଶୁର ରୁମ୍ରେ କିପରି ହିଟର ସେଟ୍ କରିବେ? ତେବେ ଘରେ ଜନ୍ମ ହୋଇଥିବା ଶିଶୁର ରୁମ୍କୁ ଗରମ କରିବା ପାଇଁ ହିଟର ଲଗାନ୍ତୁ, କିନ୍ତୁ କିଛି ସମୟ ପରେ ଏହାକୁ ବନ୍ଦ କରିବା ଉଚିତ। ଏଥିସହ ହିଟର ସବୁବେଳେ ପିଲାଠାରୁ ଦୂରେଇ ରଖିବା ଉଚିତ। ଯେତେବେଳେ ରୁମ୍ ଗରମ ହୋଇଯିବ, ଏହାକୁ ବନ୍ଦ କରିଦେବା ମଧ୍ୟ ଉଚିତ। ଏହି କାରଣରୁ ଥଣ୍ଡା ହେବ ନାହିଁ, ମା ଏବଂ ଶିଶୁ ସୁରକ୍ଷିତ ରହିବେ। ଏଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।